ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଭୂତିକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଦର୍ଶକ ବନ୍ଧୁ, ଆଜି ଆମ ଅନୁଭୂତିର ଅତିଥି ଅଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ପୂର୍ବତନ ସଭାପତି ସନତ ମିଶ୍ର। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଅନୁଭୂତିକୁ। ସାର୍, ଯେହେତୁ ଆପଣ ମନ୍ଦିର ଟ୍ରଷ୍ଟ ବୋର୍ଡର ପୂର୍ବତନ ସଭାପତି ରହିସାରିଛନ୍ତି, ଦୀର୍ଘ ବର୍ଷ ହେବ ଆପଣ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ସହିତ ଜଡ଼ିତ, ପ୍ରଥମେ ଜାଣିବାକୁ ଚାହିଁବି, ଆପଣଙ୍କ ସେ ଅନୁଭୂତି ସାଉଁଟିବାକୁ ଚାହିଁବି। ମନ୍ଦିର ସଭାପତି ଭାବରେ ପୂର୍ବତନ ସଭାପତି ଯେହେତୁ ରହିସାରିଛନ୍ତି ଟ୍ରଷ୍ଟ ବୋର୍ଡର, ସାର୍ ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର କ'ଣ ରହିଛି ଐତିହ୍ୟ?
ଲିଙ୍ଗରାଜ ମନ୍ଦିର ଅବସ୍ଥିତ କେଉଁଠି, ଆମମାନେ ଆସନ୍ତୁ ସମସ୍ତେ ଜାଣିବା। ଲିଙ୍ଗରାଜ ମନ୍ଦିର ଯେତେବେଳେ ତିଆରି ହେଲା, ମନ୍ଦିର ନିର୍ମାଣ କରାଗଲା, ଚାରୁ ନାରାୟଣୀ ଠାକୁରାଣୀ ଯାହା ଅବସ୍ଥିତ ଅଛନ୍ତି ପରକରଣ ସାହିରେ, ସେଠୁ ଚାରା ଲାଗିକିରି ଲିଙ୍ଗରାଜ ମନ୍ଦିର ତିଆରି ହେଇଛି ବୋଲି ତାଙ୍କ ନାଁ, ନାରାୟଣୀଙ୍କ ନାଁ ହେଉଛି ଚାରୁ ନାରାୟଣୀ। ଭୌଗୋଳିକ ସ୍ଥିତି ଗୁଡ଼ିକୁ ଆମେ ଯଦି ପରଖିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା, ଲିଙ୍ଗରାଜ ମନ୍ଦିର ଯେଉଁ ଅବସ୍ଥିତି, ଏ ଜାଗାର ନାମ ଥିଲା ତ୍ରିଭୁବନେଶ୍ୱର। ଭୁବନେଶ୍ୱର ପରବର୍ତ୍ତୀ ପର୍ଯ୍ୟାୟରେ ହେଲା, ରାଜଧାନୀ ହେଲା ପରେ, କିନ୍ତୁ ୟାର ପ୍ରକୃତ ଐତିହ୍ୟ ନାଁ ହେଉଛି ତ୍ରିଭୁବନେଶ୍ୱର। ତ୍ରିଭୁବନେଶ୍ୱର କହିଲେ ତିନିଟା ଭୁବନର ଠାକୁର। ତ୍ରିଭୁବନେଶ୍ୱର ହେଲେ ପ୍ରଭୁ ଲିଙ୍ଗରାଜ ଏବଂ ତିନିଟା ଭୁବନ କହିଲେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ। ଯେଉଁଠି ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ବିରାଜମାନ, ସେ ଜାଗାଟି ହେଉଛି ତ୍ରିଭୁବନର ଈଶ୍ୱର। ତେଣୁକରି ସେ ପ୍ରଭୁ ତ୍ରିଭୁବନେଶ୍ୱର ହେଉଛନ୍ତି ଲିଙ୍ଗରାଜ। ଏବଂ ଆମର ପ୍ରବାଦ ରହିଛି, ଶ୍ରୀ ଲିଙ୍ଗରାଜାୟ ନମଃ, ହରିହରାୟ ନମଃ। ଯେଉଁ ଜାଗାରେ ହରି ଅଛନ୍ତି ଏବଂ ହର ବି ଅଛନ୍ତି ଏ ତ୍ରିଭୁବନେଶ୍ୱର ନାମରେ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଲିଙ୍ଗରାଜ ମନ୍ଦିର ଅଧିକାଂଶ ଆମମାନଙ୍କର ଚିନ୍ତାଧାରା ଏହା ଏକ ଶିବ ମନ୍ଦିର, କିନ୍ତୁ ପ୍ରକୃତରେ ଏହା ଶିବ ମନ୍ଦିର ନୁହେଁ, ଇଏ ହେଉଛି ହରିହର ମନ୍ଦିର, ଯେଉଁଠି ଶିବ ଅଛନ୍ତି ଏବଂ ବିଷ୍ଣୁ ବି ଅଛନ୍ତି।
ଆଜ୍ଞା, କିନ୍ତୁ ସମସ୍ତେ ଆମେ ସମସ୍ତେ ଜାଣନ୍ତି ଏହାକୁ ଲିଙ୍ଗରାଜ ମନ୍ଦିର କୁହାଯାଏ, ପ୍ରଭୁ ଶ୍ରୀ ଲିଙ୍ଗରାଜ କ୍ଷେତ୍ର ଭାବରେ ସମସ୍ତେ ଏହାକୁ ଚିହ୍ନନ୍ତି।
ତ୍ରିଭୁବନେଶ୍ୱର ଯେଉଁ ହେଉଛନ୍ତି ଶ୍ରୀ ଲିଙ୍ଗରାଜ ଏବଂ ତାଙ୍କ ପରୋକ୍ଷରେ ହେଉଛି ହରିହରା। ହରି ଅଛନ୍ତି ଏବଂ ହର ବି ଅଛନ୍ତି। ଯଦି ଶିବ ମନ୍ଦିର ଏହା ହେଇଥାନ୍ତା, ତାହେଲେ ଉପରେ ମନ୍ଦିରର ଉପରେ ଯେମିତି ଆମ ମଣିଷ ମୁଣ୍ଡକୁ ଦେଖିଲେ ଜାଣୁଛେ ଇଏ ଗୋଟେ ମଣିଷ, ବାଘକୁ ମୁଣ୍ଡ ଦେଖିଲେ ଜାଣୁଛେ ଏଇଟା ବାଘ, ଏବଂ ଛେଳି ମୁଣ୍ଡ ଦେଖିଲେ କହୁଛେ ଏଇଟା ଛେଳି। ତେଣୁକରି ସେଇଭଳି ଭାବରେ ଆମେ ଯଦି ମୁଖକୁ ଉପରୁ ଶିଖରକୁ ଯିବା ଜାଣିବା ପାଇଁ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ, ତ୍ରିଶୂଳ ବିରାଜମାନ ନାହିଁ, ସେଠି ପିନାକୀ ଧନୁ ରହିଛି। ଏ ବିଶ୍ୱର ଇଏ ଏକ ଅନନ୍ୟ ମନ୍ଦିର, ଯେଉଁଠି ହରିହର ମନ୍ଦିର। ଏଇଭଳି ମନ୍ଦିର ଆପଣ ବିଶ୍ୱର କୌଣସି ଜାଗାରେ ପାଇବେ ନାହିଁ ଏବଂ ତ୍ରିଭୁବନକୁ କନେକ୍ଟ କରୁଥିବା ଯେଉଁ ଠାକୁର ଆପଣ ଅନ୍ୟ କେଉଁଠି ପାଇବେ ନାହିଁ। ପ୍ରବାଦ ରହିଛି, ଐତିହ୍ୟକୁ ଯଦି ଆମେ ଯିବା, ପ୍ରବାଦ ରହିଛି ଲିଙ୍ଗରାଜ ମନ୍ଦିରକୁ ଯେତେ ଠାକୁର ଠାକୁରାଣୀ ଅଛନ୍ତି ବିଶ୍ୱରେ ସମସ୍ତେ ଆସିଥାନ୍ତି ରାତିରେ ଏବଂ ତାଙ୍କୁ ଦର୍ଶନ କରିବା ପାଇଁ। ଭଗବାନ ଆସନ୍ତି, ଈଶ୍ୱର ଆସନ୍ତି, ଈଶ୍ୱରୀ ଆସନ୍ତି ଏବଂ ଆମର ପିଚାଶୁଣୀ, ରାକ୍ଷାସୁଣୀ, ରାକ୍ଷସ ଏ ସମସ୍ତେ ଆସିଥାନ୍ତି ତାଙ୍କୁ ଦର୍ଶନ କରିବା ପାଇଁ ପ୍ରଭୁ ଲିଙ୍ଗରାଜଙ୍କୁ। ଏହା ହେଉଛି ଐତିହ୍ୟ ମତ। ଏବଂ ଯେଉଁ ଜାଗାରେ ଆପଣ ଜାଣିଛନ୍ତି ଭଲ ଭାବେ, ଲିଙ୍ଗରାଜ ମନ୍ଦିରର ଉତ୍ତର ପାର୍ଶ୍ୱରେ, ଉତ୍ତର ଦ୍ୱାର ସମ୍ମୁଖରେ ଆପଣ ଦେଖିବେ ଗୋଟେ ବିରାଟ ବଡ଼ ଜାଗା ରହିଛି, ଯେଉଁ ଜାଗାରୁ ରଥ ଆମର ରୁକୁଣା ରଥ ଯେଉଁ ହୁଏ, ଯେଉଁ ଜାଗାରେ ଅବସ୍ଥାନ କରାଯାଏ, ସେ ରୁକୁଣା ରଥ ଯେଉଁ ଜାଗାରୁ ବାହାରେ ସେ ଜାଗାର ନାଁ ହେଉଛି ମହାଖଳା। ମହାଖଳା କହିଲା ମାନେ କ'ଣ? ମାନେ ସେଠି ମାନେ ରାକ୍ଷସ ଆସୁଛନ୍ତି, ପିଚାଶୁଣୀ ଆସୁଛନ୍ତି ଏବଂ ଯେତେ ଡୋମେନ୍ସ ଅଛନ୍ତି ସବୁ ଆସୁଛନ୍ତି। ତା ସହିତ ବିଭିନ୍ନ ଈଶ୍ୱର ଏବଂ ଈଶ୍ୱରୀମାନେ ସେମାନେ ଆସନ୍ତି ସେଇଠି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ଏ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ପର୍କରେ ପଦେ। ଏବଂ ଦ୍ୱିତୀୟଟି ହେଉଛି ଆଉ ଗୋଟେ କାରଣ ବି ଏଠି ଆମେ ଦେଖୁଛୁ, ଲିଙ୍ଗରାଜ ନାଁ ଦିଆଯାଇଛି କିନ୍ତୁ ଯେଉଁଠି ଲିଙ୍ଗ ହିଁ ନାହିଁ।
ସମସ୍ତେ ଖାଲି ନାଁକୁ ମାତ୍ର କହୁଛନ୍ତି ସ୍ୱୟମ୍ଭୁ ବୋଲି, କିନ୍ତୁ ସେଠି ପ୍ରକୃତରେ ଲିଙ୍ଗ ହିଁ ନାହିଁ।
ଏକ ବଡ଼ କଥା ଆମେ
ଲିଙ୍ଗରାଜ ରାଜା ସଦୃଶ ବିରାଟ ଲିଙ୍ଗ ହେଇଥିବ, କିନ୍ତୁ ଯେଉଁ ଜାଗାରେ ଲିଙ୍ଗ ହିଁ ନାହିଁ। ତେଣୁ ସେଠି କ'ଣ ହେଇଛି ନା ଶକ୍ତିର ବିନିମୟ ହେଇଛି। ଶିବଙ୍କ ଶକ୍ତି ଏବଂ ହରିଙ୍କର ଶକ୍ତି ଉଭୟଙ୍କର ବିନିମୟରେ ପ୍ରଭୁ ତ୍ରିଭୁବନେଶ୍ୱର ଲିଙ୍ଗରାଜ ଏବଂ ହରିହର ଅବସ୍ଥିତ ଅଛନ୍ତି। ଆପଣମାନେ ଭଲ ଭାବେ ଜାଣିଥିବେ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବହୁ ପୂର୍ବରୁ, ବହୁ ପୂର୍ବରୁ ଲିଙ୍ଗରାଜ ମନ୍ଦିର ସ୍ଥାପିତ। ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଯିବେ, ଦର୍ଶନ କରିବେ, ମାଇନସ୍ ଦର୍ଶନ ଅଫ୍ ଲୋକନାଥ ଆପଣଙ୍କର କୌଣସି ଜିନିଷ ଫଳବତୀ ହେବାର ନାହିଁ। କିନ୍ତୁ ଆପଣ ମାନେ ଏଇ ଜାଗାରେ ଭୁବନେଶ୍ୱରରେ ତ୍ରିଭୁବନେଶ୍ୱର ହିସାବରେ ଯିଏ ଅଛନ୍ତି, ଏଇ ଠାକୁରଙ୍କୁ ଆପଣ ଗୋଟିଏ ଜାଗାରେ ପାଇବେ। ଏଇଟା ଗୋଟେ ବୈଶିଷ୍ଟ୍ୟ। ସେଠି ଯିବେ, ପୁରୀ ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଲୋକନାଥଙ୍କୁ ଦର୍ଶନ କଲା ମାନେ ହରି ଏବଂ ହରଙ୍କୁ ଆପଣ ଦର୍ଶନ କଲେ।
କିନ୍ତୁ ପ୍ରଭୁ ଶ୍ରୀ
କିନ୍ତୁ ପ୍ରଭୁ ଲିଙ୍ଗରାଜ ହରି ଏବଂ ହର, ତେଣୁ ଗୋଟିଏ ଜାଗାରେ ଆପଣ ଉଭୟଙ୍କୁ ପାଇପାରିବେ। ଏ ସୌଭାଗ୍ୟ ଆଗରୁ ରହିଆସିଛି କେଉଁ କେଉଁ ଯୁଗ ଐତିହ୍ୟରୁ। ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର, ଆମର ତ୍ରିଭୁବନେଶ୍ୱରଙ୍କର, ୟାଙ୍କର ଯେଉଁ ନୀତି ରହିଛି, ହରି ଏବଂ ହରଙ୍କର ଯାହା ସମନ୍ୱୟରେ କାର୍ଯ୍ୟକ୍ରମ ହୁଏ, ଯେଉଁ ଜାଗାରେ ବେଲପତ୍ର ଏବଂ ତୁଳସୀର ସମନ୍ୱୟ, ଯାହା ହେଉଛି ହରି ଏବଂ ହରଙ୍କର ମିଳନ। ତେଣୁ ଏଇ ଗୋଟିଏ ଜାଗାରେ ମହାପ୍ରସାଦ ସହ ୟାକୁ ଯେଉଁ ପ୍ରସାଦ କୁହାଯାଏନି, ସେ ଯେମିତି ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ, ତେଣୁ ଏଠି ବି ମହାପ୍ରସାଦ ହିଁ କରାଯାଏ ଏବଂ ତୁଳସୀ ଏବଂ ବେଲପତ୍ର ପୂଜା ବି କରାଯାଏ।
ତେବେ ଲିଙ୍ଗରାଜ ମନ୍ଦିରରେ ଯେଉଁ ଅଭଡ଼ା ବାହାରୁଛି ଏବେ, ସେଥିରେ କ'ଣ ଉଭୟ ବେଲପତ୍ର ତୁଳସୀ?
ହଁ, ବେଲପତ୍ର ତୁଳସୀ ସବୁ ଉଭୟ ରୁହେ। ଏବଂ ଆମର ଏଇଟା ହେଉଛି ଏଇ ବି ମହାପ୍ରସାଦ। ଏବଂ ଆଉ ଗୋଟେ ଜିନିଷ ଆମର ଦେଖିବେ ଆପଣ, ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ରହିଛି ଚାରିପାର୍ଶ୍ୱ, ଚାରିପାର୍ଶ୍ୱ ଭିତରେ ଯେତୋଟି ମନ୍ଦିର ରହିଛି ତାଠୁ ଗୋଟିଏ ମନ୍ଦିର କମ୍ ରହିଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ଗୋଟିଏ ମନ୍ଦିର ଅଧିକା ରହିଛି ଲିଙ୍ଗରାଜ ମନ୍ଦିରର ଚାରିପାର୍ଶ୍ୱରେ, ତାଙ୍କ ବେଢ଼ା ଭିତରେ।
କେଉଁ ମନ୍ଦିରଟି ସାର୍?
କେଉଁ ମନ୍ଦିର ଏକ୍ଜାକ୍ଟଲି ନୁହେଁ, ମାନେ ନମ୍ବର୍ସ ଅଫ୍ ଯଦି ଆପଣ କାଲକୁଲେସନକୁ ନେବେ, ନମ୍ବର୍ସରେ ଦେଖିବାକୁ ହେଲେ କେଉଁ ମନ୍ଦିର ବୋଲି ସେପାରେଟଲି ଆଇଡେଣ୍ଟିଫାଇଡ୍ ନୁହେଁ, କିନ୍ତୁ ସଂଖ୍ୟା ଅନୁଯାୟୀ ସେଠି 54ଟି ଥିଲେ ଏଠି 55ଟି ଅଛି। ସେଇଭଳି ଭାବରେ ପ୍ରଭୁ ଲିଙ୍ଗରାଜଙ୍କର ସବୁ ନୀତିକାନ୍ତି ଗୁଡ଼ିକ ପ୍ରଭୁ ଜଗନ୍ନାଥ ମନ୍ଦିର ଯାହା ରହିଛି ଗୋଟିଏ ଅଧିକା ହୁଏ। ଆଜ୍ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଦେଖନ୍ତୁ, ଚାପ ସେଠି ଆମର ହୁଏ 21 ଦିନ, କିନ୍ତୁ ଆମର ଏଠି କରାଯାଏ 22 ଦିନ, ଗୋଟେ ଅଧିକା।
ଜାଣିବାକୁ ଚାହିଁବି, ଆପଣ ଏକାମ୍ର କ୍ଷେତ୍ରର ବାସିନ୍ଦା, ଦୀର୍ଘ ବର୍ଷ ହେବ ଆପଣ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ପ୍ରତିଦିନ ସକାଳ ହେଲେ ଆପଣ ଯାଆନ୍ତି ମନ୍ଦିରରେ, ମୁଣ୍ଡିଆ ମାରି ଆସନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମଧ୍ୟ ପୂର୍ବତନ ସଭାପତି ରହିସାରିଛନ୍ତି। ତେବେ ଭଗବାନଙ୍କର ଅନୁଭୂତି ସମ୍ପର୍କରେ କ'ଣ ବିଶେଷ ଅନୁଭୂତି ଆପଣ ଅନୁଭବ କରିଛନ୍ତି ଭଗବାନଙ୍କୁ ନେଇ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ନେଇ? ନିହାତି ଭାବରେ ଅଶେଷ କୃପା ତ ନିହାତି ଭାବରେ ଆପଣଙ୍କ ଉପରେ ଥିବ। ସେ ଅନୁଭୂତିରୁ ପଦେ ଆମ ପାଇଁ।
ସେ ଅନୁଭୂତି ଯଦି ଆପଣଙ୍କୁ କହିବି ମୁଁ, ପ୍ରକୃତରେ ଶିବ କ୍ଷେତ୍ର, ହରିହର କ୍ଷେତ୍ରରେ ଠାକୁରଙ୍କୁ କେହି ଛୁଅନ୍ତି ନାହିଁ। କିନ୍ତୁ ଆଜିକାଲି କ'ଣ ହେଉଛି, ମାନେ ଯେଉଁମାନେ ଆମର ଅଛନ୍ତି ଭକ୍ତମାନେ, ସେମାନେ ସମସ୍ତେ ଯାଇକି ଶିବ ଶକ୍ତି ଛୁଇଁ ଦେଉଛନ୍ତି, କିନ୍ତୁ ଛୁଇଁବା କଥା ନୁହେଁ। ତା ନିୟମ ଅଛି କ'ଣ, ଯେତିକି ଆମେ ଐତିହ୍ୟ ନୀତିଟା କହୁଛି ଏବଂ ପ୍ରବାଦଟି କହୁଛି ମୁଁ, ଐତିହ୍ୟ ପ୍ରବାଦ, ସେଇଟା ହେଉଛି ପୂର୍ବ କାଳରେ ଆମର ଭକ୍ତମାନେ ସେଠି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଆପଣ ଦେଖିଥିବେ ଗୋଟେ ଦେବୀ ପାଦହରା ବୋଲି ଗୋଟେ ପୁଷ୍କରିଣୀ ଅଛି। ସେ ଦେବୀ ପାଦହରା ପୁଷ୍କରିଣୀର ତାର ଯେଉଁ ଏନବ୍ୟାଙ୍କମେଣ୍ଟ ଯେଉଁଟା ରହିଛି, 108 ଶିବ ମନ୍ଦିର ଅଛି ସେଠି। ଦେବୀ ପାଦହରା ଯେଉଁ ପୁଷ୍କରିଣୀର ତାର ଚାରିପଟେ 108 ମନ୍ଦିର ଅଛି, ତାପରେ ପୋଖରୀ ଅଛି। ତା ନିୟମ କହୁଛି, ଜଣେ ଭକ୍ତ ସିଏ ଆସିବ, ଶୁଦ୍ଧପୂତ ହେବ, ମାନେ ଗାଧେଇବ, ନିଜକୁ ଶୁଦ୍ଧିତ କରିବ, ତା ସହିତ ସିଏ 108 ବେଲପତ୍ର ସେଇ ଯେଉଁ 108 ମନ୍ଦିର ଅଛି ଚଢ଼େଇବ, ତାପରେ ଶୁଦ୍ଧପୂତ ଭାବରେ ଆସିକିରି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବ। ଆଗରୁ ଏଇଭଳି କାର୍ଯ୍ୟକ୍ରମ ହେଉଥିଲା ବହୁ ଯୁଗ ଆଗରୁ।
ଆଜ୍ଞା, ଭକ୍ତମାନେ ଏଇଆ କରୁଥିଲେ।
କରୁଥିଲେ। ଯେଉଁ ଭକ୍ତ ଏହା ହିଁ କରୁଥିଲା, ତାକୁ ସୌଭାଗ୍ୟ ପ୍ରାପ୍ତ ହେଉଥିଲା ଏବଂ ତାର ମନସ୍କାମନା ପୂର୍ଣ୍ଣ ହେବାର ପ୍ରବାଦ ବି ରହିଛି, ଯାହା ଆମର
କିନ୍ତୁ ସାର୍, ସେ ସମୟ ବର୍ତ୍ତମାନ ସମୟ ଯଦି ଦେଖିବା, ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଯେତେବେଳେ ବଢ଼ୁଛି, ଏ ନୀତି ନିୟମକୁ ପାଳନ କରାଯାଉନଥିବ ବୋଧହୁଏ।
ନୀତି ନିୟମ ପାଳନ କରିବା କାର୍ଯ୍ୟ ହେଲା ଆମମାନଙ୍କର, ନୀତି ନିୟମକୁ ଭାଙ୍ଗିବା କାମ ହେଲା ବି ଆମମାନଙ୍କର। ତେଣୁ ଆମେମାନେ ପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ଯଦି କାମ କରିବା, ସେବା ଯାହା ଅନୁଯାୟୀ କରିବା କଥା ସେଇ ଅନୁଯାୟୀ କରାଗଲେ ଭଲ ହେବ। ଯେକୌଣସି ଭକ୍ତ ଆସିବ, ସିଏ ଦର୍ଶନ କରିବା ପୂର୍ବରୁ ଆଗ ଶୁଦ୍ଧପୁତ ହେବ, ପରିଷ୍କାର ପରିଚ୍ଛନ୍ନ ରହି ନିଜକୁ ଶୁଦ୍ଧିତ ହୋଇ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ହେଉଛି ମଙ୍ଗଳର କାର୍ଯ୍ୟକ୍ରମ ଏବଂ ଆଶିଷର କାର୍ଯ୍ୟକ୍ରମ। ତେଣୁ ଯେଉଁମାନଙ୍କର ଆଶିଷ ଲାଭ କରିବାର ଅଛି, ସେ ଏହାକୁ ଆଦରି ନେବେ। ଯେଉଁମାନଙ୍କର ଆଶିଷ ନେବାର ନାହିଁ, ସେମାନେ ନ କରିପାରନ୍ତି, କିନ୍ତୁ କରିବା ଉଚିତ। ପ୍ରଭୁଙ୍କ ସେବା ଠିକ୍ ଭାବରେ ହେବା ଉଚିତ।
ଯେଭଳି ଭାବରେ ଆପଣ ଉପସ୍ଥାପନ କରିଲେ ଯେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ପ୍ରଭୁ ଲିଙ୍ଗରାଜ ସ୍ପର୍ଶ କରି ଯାଉଛନ୍ତି, ଏହା ନୀତି ନିୟମର ଖିଲାପ ଅଟେ, ସ୍ପର୍ଶ କରିବା ମଧ୍ୟ ଉଚିତ ନୁହେଁ। କିନ୍ତୁ ଭକ୍ତ ଶ୍ରଦ୍ଧାଳୁ ଯିଏ ବାହାରୁ ଆସୁଛନ୍ତି, ସେମାନେ ଜାଣନ୍ତି ନାହିଁ କ'ଣ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତି ରହିଛି, କ'ଣ ନୀତିକାନ୍ତି ରହିଛି, ସେ ବିଷୟରେ ସେମାନେ ଅନଭିଜ୍ଞ ଥାଆନ୍ତି। ସେବାୟତମାନେ ସେମାନଙ୍କୁ ଡାକି ନିଅନ୍ତି, ସ୍ପର୍ଶ କରାନ୍ତି, ପାଣି ନିଜେ ମଧ୍ୟ ଢାଳନ୍ତି, ସେମାନଙ୍କ ଗୋତ୍ର ଉଚ୍ଚାରଣ ହୁଏ, ନାମ ଉଚ୍ଚାରଣ ହୁଏ, ସେମାନ ସେବାୟତଙ୍କ ଦ୍ୱାରା ସେମାନେ ପୂଜା କରନ୍ତି। ସେବାୟତ କହିବା ପରେ ହିଁ, ପୂଜା ପଣ୍ଡା କହିବା ପରେ ହିଁ ସେମାନେ ସ୍ପର୍ଶ କରିଥାନ୍ତି। ଏଥିରେ ଆମେ କାହାକୁ ଦୋଷ ଦେବା ସାର୍?
ଦୋଷ ଦେବା ହେଉଛି କାର୍ଯ୍ୟକ୍ରମ ଗୋଟେ ସିଷ୍ଟମ, ଗୋଟେ ସିଷ୍ଟମରେ ପକାଇବାକୁ ହେଲେ ଆଡମିନିଷ୍ଟ୍ରେସନର କାର୍ଯ୍ୟ ହେଉଛି ଏଗୁଡ଼ିକ। ଆଡମିନିଷ୍ଟ୍ରେସନର କାର୍ଯ୍ୟ ହେଉଛି ସେବାୟତମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାଇବା, ବିଭିନ୍ନ ପ୍ରକାର କର୍ମଶାଳା ସହିତ ପାଠଶାଳା ବି କରିବା ଉଚିତ। ତେଣୁ ପାଠଶାଳା ସହିତ କର୍ମଶାଳା ଦୁଇଟି ଯାକ ଯୋଡ଼ିକିରି ଯଦି ଆଡମିନିଷ୍ଟ୍ରେସନ ସେବାୟତମାନଙ୍କୁ ଗଠିତ କରିବ, ଗଠନ କରିବ, ନିଶ୍ଚିନ୍ତ ଭାବରେ ଅଟୋମେଟିକାଲି ଯେଉଁ ଭକ୍ତମାନେ ଆସିବେ ତାକୁ ଆଦରି ନେବେ। ତେଣୁ ମୁଁ ନିବେଦନ ରଖିବି ମାନେ ଆମର ପ୍ରଶାସନ ପାଖରେ, କର୍ମଶାଳା ଏବଂ ପାଠ କର୍ମଶାଳା ଦୁଇଟି ଯାକ କାର୍ଯ୍ୟକ୍ରମକୁ ତୁରନ୍ତ ଆରମ୍ଭ କରି ପ୍ରଭୁଙ୍କ ସେବା ଠିକ୍ ଭାବରେ କରିବା ପାଇଁ ମୁଁ ନିବେଦନ ରଖିବି। କାରଣ ଯଦି ସେବାୟତ ଆପଣ ଦେଖିବେ, ଆମର ବିଭିନ୍ନ ଯେଉଁ ସେବାୟତ ଅଛନ୍ତି ସେମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ପୁରୋହିତ ସେବାୟତଙ୍କର କାର୍ଯ୍ୟକ୍ରମ ପୁରୋହିତ କାମ କରିବା, ସେ ସୁଆର ନିଯୋଗର କାର୍ଯ୍ୟକ୍ରମ ସୁଆର କାମ କରିବା, ବ୍ରାହ୍ମଣ ନିଯୋଗ ଯାହାକୁ ଆମେ କହୁଛେ। ବଡ଼ୁ ନିଜଙ୍କର କାର୍ଯ୍ୟକ୍ରମ ଯାହା ବଡ଼ୁ ନିଜଙ୍କର ରହିଛି ସେଟା କରିବା ଦରକାର। ସେଇଭଳି ଭାବରେ ପୂଜାପଣ୍ଡା ନିଯୋଗ ପୂଜା କାର୍ଯ୍ୟ ଠିକ୍ ଭାବେ କରିବା ଦରକାର। ତେଣୁ ଏ ସମସ୍ତଙ୍କର ଠିକ୍ କରିବାକୁ ହେଲେ ଆଡମିନିଷ୍ଟ୍ରେସନର ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ସତ୍ୟଲିପି ହେବା ଦରକାର, ଯାହାକି ଆଜି ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିରରେ ହେଇପାରି ନାହିଁ। ଆମେ ଚେଷ୍ଟା କରିଥିଲୁ, ମୁଁ ସଭାପତି ଥିଲାବେଳେ ସତ୍ୟଲିପି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଥିଲୁ। ତାପରେ ମୋ ଟର୍ମ ସରିଗଲା ଆଉ ରହିଗଲା ସେମିତି। ଏହା ହେଉଛି କାର୍ଯ୍ୟକ୍ରମ।
କିନ୍ତୁ ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ପ୍ରଭୁ ଆରାଧ୍ୟ ଆମ ଭୁବନେଶ୍ୱର ଯଦି କହିବା, ମନ୍ଦିର ମାଳିନୀ ଭୁବନେଶ୍ୱର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ରାତି ପାଇରେ ଲକ୍ଷ ଲକ୍ଷ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ନୀତିକାନ୍ତିରେ ବିଭ୍ରାଟ ହେଉଛି, ଏଇ ଗତ କିଛି ଦିନ ହେବ ଯେଭଳି ଭାବରେ ମକର ସଂକ୍ରାନ୍ତିରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପବାସରେ ରହିଲେ, ତା ପୂର୍ବ ଦିନଠୁ ମଧ୍ୟ ସେ ଉପବାସରେ ରହିଥିଲେ। ସେବାୟତଙ୍କ ଭିତରେ କିଛି ବିବାଦ ଉପୁଜିଥିଲା, ଯେଉଁଥିପାଇଁ ନୀତିକାନ୍ତିରେ ବିଭ୍ରାଟ ହୋଇଥିଲା। ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପବାସରେ ରହିଥିଲେ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସେଦିନ ଲମ୍ବା ଧାଡ଼ିରେ ଠିଆ ହୋଇ ଦର୍ଶନ କରିଥାନ୍ତେ, ସେମାନେ ମଧ୍ୟ ନିରାଶ ହୋଇ ସେଦିନ ଫେରିଥିଲେ। ଏଭଳି ନୀତି ବିଭ୍ରାଟ କାହିଁକି ସାର୍? କେବଳ ଏଇଥରକ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ନୀତିରେ ବିଭ୍ରାଟ ହୋଇଛି।
ପ୍ରଭୁ ଲିଙ୍ଗରାଜ ମନ୍ଦିର ପ୍ରତି ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି। ଲିଙ୍ଗରାଜଙ୍କ ମନ୍ଦିର ପୂର୍ବରୁ ଅବଶ୍ୟ ଜଗନ୍ନାଥଙ୍କ ଉପରେ କହିବା ଉଚିତ ନୁହେଁ, କିନ୍ତୁ ଜଗନ୍ନାଥ ମନ୍ଦିର ସେଠି ଜଗନ୍ନାଥ ଟେମ୍ପଲ ଆକ୍ଟ ହେଇପାରିଲା, ତା ପୂର୍ବରୁ ଏତେ ବଡ଼ ମନ୍ଦିର ହେଇକି ବି ସୁଦ୍ଧା, ରାଜଧାନୀ ରହିଲେ ବି ସୁଦ୍ଧା ଏପର୍ଯ୍ୟନ୍ତ ଗୋଟେ ଲିଙ୍ଗରାଜ ଟେମ୍ପଲ ଆକ୍ଟ ବି ହେଇପାରିଲାନି, ସତ୍ୟଲିପି ନାହିଁ। ସେବାଙ୍କ ଭିତରେ ଅଟୋମେଟିକାଲି ଡିଷ୍ଟର୍ବାନ୍ସ ରହିବ ସେବା କାର୍ଯ୍ୟ ନେଇକରି। ତେଣୁ ସେବା କାର୍ଯ୍ୟ ନେଇ ଯେଉଁ ଡିଷ୍ଟର୍ବାନ୍ସଟା ହେଉଛି ସତ୍ୟଲିପିର ଅଭାବରୁ। ତେଣୁ ସତ୍ୟଲିପି ଯଦି ଯେଉଁଦିନ ଠିକ୍ କରାଯିବ, ଲିଙ୍ଗରାଜ ମନ୍ଦିରର ଟେମ୍ପଲ ଆକ୍ଟ ହେଇଯିବ, ଆଡମିନିଷ୍ଟ୍ରେସନ ଠିକ୍ ସଜାଗ ହେଇଯିବ, ତାହେଲେ ଏଭଳି ବିଶୃଙ୍ଖଳା କେବେ ଆମେ ଦେଖିବାକୁ ପାଇବା ନାହିଁ। ରାଦର ଶୃଙ୍ଖଳିତ ଭାବରେ ଭକ୍ତମାନେ ସୁବିଧା ସୁଯୋଗ ପାଇବେ ପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶିଷ ଲାଭ କରିବା ପାଇଁ।
ଯଦି ଆମେ ଶ୍ରୀମନ୍ଦିର କଥା କହିବା, ଯଦି ଚିଲ ବସୁଛି କିଛି ଅଘଟଣ ହେବ, ଯଦି ଚିଲ କିଛି ବାନା ନେଇ ପଳେଇ ଯାଉଛି ଅଘଟଣ ହେବ, ଅନେକ ଗୁଡ଼ିଏ କଥା ଶୁଣିବାକୁ ମଧ୍ୟ ମିଳୁଛି। ଯେତେବେଳେ ସେବାୟତ ସେବାୟତମାନଙ୍କ ମଧ୍ୟରେ ବିବାଦ ଦେଖାଯାଉଛି, ବିଭ୍ରାଟ ହେଉଛି, ନୀତିକାନ୍ତିରେ ବିଭ୍ରାଟ ହେଉଛି। ପ୍ରଭୁ ଲିଙ୍ଗରାଜ କଥା କହିବା, ବେଳେବେଳେ ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁ ଜଗନ୍ନାଥ ମଧ୍ୟ ଉପବାସରେ ରହନ୍ତି। ଏ ଯେଉଁ ବିଭ୍ରାଟ ହେଉଛି, ଭଗବାନଙ୍କୁ ସେମାନେ ଉପବାସ ରଖିଦେଉଛନ୍ତି, ଏହାଦ୍ୱାରା କିଛି ପ୍ରୋବ୍ଲେମ୍ ଆସୁନି? ଏହାଦ୍ୱାରା କିଛି ଅସୁବିଧା ହେଉନାହିଁ? ଏହା ପାଇଁ କେବେ ଓଡ଼ିଶାବାସୀଙ୍କୁ କିଛି ଅସୁବିଧା ହେବ ନାହିଁ, ଏକଥା ମଧ୍ୟ କେହି ଚିନ୍ତା କରୁନାହାନ୍ତି?
ନାଇଁ, ଏହା ଏକ ସତ ଘଟଣା। ଜଗନ୍ନାଥ ମନ୍ଦିରରେ ବି ଏଭଳି ବିଶୃଙ୍ଖଳା ଆଗରୁ ବି ହେଉଥିଲା। କିନ୍ତୁ ଟେମ୍ପୁଲ ଆକ୍ଟ ଏବଂ ସତ୍ୟଲିପି ହେଇଗଲା ପରେ, ତାଙ୍କ ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ ହେଇଗଲା ପରେ, ଯେଉଁଟା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଆମର ଜଗନ୍ନାଥ ମନ୍ଦିର ପୁରା ଠିକ ଭାବରେ ସୁବିଧା ଅସୁବିଧା ଭିତରେ ଚାଲିଛି।
ଆଜ୍ଞା, କହିଲେ ଆମ ଲିଙ୍ଗରାଜ ମନ୍ଦିରରେ ସତ୍ୱଲିପି ନାହିଁ।
କିନ୍ତୁ ଏତେଟା ବିଶୃଙ୍ଖଳା ନାହିଁ। ଏଠି ସତ୍ୟଲିପି ନାହିଁ କି ଟେମ୍ପୁଲ ଆକ୍ଟ ହିଁ ନାହିଁ।
କିନ୍ତୁ ଶ୍ରୀମନ୍ଦିର ତ ସତ୍ୱଲିପି ରହିଛି, ତାପରେ ବି ସେମାନଙ୍କ ମଧ୍ୟରେ ବିବାଦ ଏମିତି ଯେ ପ୍ରଭୁ ଜଗନ୍ନାଥ ମଧ୍ୟ କୋଉଠି ନା କୋଉଠି ଉପବାସ ରହୁଛନ୍ତି, ଶ୍ରଦ୍ଧାଳୁ ଭକ୍ତ ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ରହୁଛନ୍ତି।
ଗୋଟିଏ ଜିନିଷ-
ଏ ବିଭ୍ରାଟ କାହିଁକି? ସେବାୟତଙ୍କ ପାଖରେ ଏତେ ପାୱାର ରହୁଛି, ସେମାନେ ମହାପ୍ରଭୁଙ୍କୁ ମଧ୍ୟ ଉପବାସରେ ରଖିଦେଇ ପାରୁଛନ୍ତି?
ନାଇଁ, ଜଗନ୍ନାଥ ମନ୍ଦିର ଆପଣ ଦେଖିବେ, ଯେତେବେଳେ ନୀତି ବିଭ୍ରାଟ ହେଇଛି, ସେବାୟତ ସେବାୟତଙ୍କ ଭିତରେ ହେଇଛି। ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ 24 ଘଣ୍ଟା ଭିତରେ ସମାଧାନ ହେଇଛି। କାହିଁକି ହେଇପାରିଛି? ସତ୍ୟଲିପି ଅଛି। ନହେଲେ ଯେଉଁମାନଙ୍କର ଯେଉଁଦିନ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି, ଆମର ଗୋଟେ ଏକ୍ଜାମ୍ପଲ୍ ହେଉଛି ଆଜିର ମନେକର ଦିନ, ଆଜି ଦିନରେ ସେବା କାହାର କ'ଣ ରହିଛି, ବିଭିନ୍ନ ସେବା ଅଛି। ସେ ବିଭିନ୍ନ ସେବା ଭିତରୁ କେଉଁ ସେବାଟି ମାନେ ବିଚ୍ୟୁତ, ମାନେ କେଉଁ ସେବାଟିରେ ବିଶୃଙ୍ଖଳା ହେଇଛି, ତା ଉପରେ ସତ୍ୟଲିପି କ'ଣ କହୁଛି, କେଉଁ କେଉଁମାନେ ଆଜି ସତ୍ୟଲିପି ଅନୁଯାୟୀ କାମ କରିବାକୁ ସୁଯୋଗ ପାଇଛନ୍ତି, ସେ ଲୋକ କାହିଁକି ଅବହେଳା କଲା, ଆକ୍ସନ୍ ନିଆଯାଉଛି ଜଗନ୍ନାଥ ମନ୍ଦିରରେ। ଆକ୍ସନ୍ ନେଲା ପରେ ତାକୁ ସସ୍ପେଣ୍ଡ କରାହେଉଛି ଯେଉଁ ସେବାୟତମାନେ ଡିସଅନେଷ୍ଟ କରୁଛନ୍ତି।
ଆଜ୍ଞା, ତେବେ ସାର୍, ଆପଣ ମଧ୍ୟ କହୁଥିଲେ, ଯେତେବେଳେ ଆପଣ ପୂର୍ବତନ ସଭାପତି ଥିଲେ, ଆପଣ ମଧ୍ୟ ସତ୍ୟଲିପି ପାଇଁ ପ୍ରୟାସ କରିଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ସଭାପତି ପଦରୁ ବାହାରି ଆସିଥିଲେ।
କିନ୍ତୁ ନୀତି ବନ୍ଦ ହେଇପାରୁନି।
କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ସତ୍ୟଲିପି କରିବା କ'ଣ ଏତେ କଷ୍ଟକର କାମ ଯେ ପରବର୍ତ୍ତୀ ସମୟରେ ଏପର୍ଯ୍ୟନ୍ତ ମଧ୍ୟ ହୋଇପାରୁନାହିଁ?
ହେଇପାରୁନାହିଁ, ଉତ୍ସାହ ନାହିଁ, ଆଡମିନିଷ୍ଟ୍ରେସନର ଉତ୍ସାହ ନାହିଁ।
ଅସୁବିଧା କେଉଁଠି ରହୁଛି?
ଗୋଟେ ଏକ୍ଜାମ୍ପଲ କହୁଛି, ଆପଣ ଶୁଣନ୍ତୁ। ଲିଙ୍ଗରାଜ ମନ୍ଦିରର ପ୍ରପର୍ଟି, ମହାପ୍ରଭୁ ଜଗନ୍ନାଥଙ୍କର ଯେତିକି ସମ୍ପତ୍ତି, ପ୍ରଭୁ ଲିଙ୍ଗରାଜଙ୍କର ବି ପ୍ରାୟ ସେତିକି ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ରାଜ୍ୟରେ ଅଛି, ସବୁ ଜାଗାରେ ବି ଅଛି ପ୍ରଭୁ ଲିଙ୍ଗରାଜଙ୍କର ସମ୍ପତ୍ତି, ସବୁ ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି। ଭୁବନେଶ୍ୱର କଥା ଯଦି ଆପଣ ଶୁଣିବେ, ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଭୁବନେଶ୍ୱର ରାଜଧାନୀ ନଥିଲା, କଟକରେ ରାଜଧାନୀ ଚାଲିଥିଲା, ଭୁବନେଶ୍ୱର ରାଜଧାନୀ ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ଆସିଲା ପରେ ଉତ୍ସାହ ନେଇକରି ସେ ତାଙ୍କର ନେହେରୁଙ୍କୁ ଆଣିକିରି ଶୁଭ ଦେଲେ ଭୁବନେଶ୍ୱରକୁ ରାଜଧାନୀ ହିସାବରେ। ଏ ସମସ୍ତ ଜାଗା ଥିଲା ତିନି କିସମର। ଭୁବନେଶ୍ୱର ଯେଉଁ ଆମର ତ୍ରିଭୁବନେଶ୍ୱରଟି ଥିଲା, ଆଞ୍ଚଳିକ ବାସିନ୍ଦା ଯେଉଁମାନେ ରହୁଛନ୍ତି, ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର, ସାମନ୍ତରାପୁର, ବାକି ଏପଟେ ରହିଲା ବରଗଡ଼, ଲକ୍ଷ୍ମୀସାଗର, ଝାଡ଼ପଡ଼ା, ବମିଖାଲ, ଆଉ ବାକି ସେପଟେ ଏପଟେ ବରମୁଣ୍ଡା, ସେପଟେ ରହିଲା ଆମର ଏ ପଟିଆ, କଳାରାହାଙ୍ଗ, ଏ ସବୁ ଜାଗା ଗୁଡ଼ିକ ହେଉଛି ତ୍ରିଭୁବନେଶ୍ୱର ଅଂଶ ବିଶେଷ। ଯାହାର ଜାଗା ଗୁଡ଼ିକ ଥିଲା ତହସିଲ ଅଣ୍ଡରରେ ଏବଂ ସେମାନଙ୍କ ଜାଗାର ଅଧିକାରୀ ହେଉଛନ୍ତି ତହସିଲ। ବାକି ଯେତେ ଜାଗା ଆପଣ ଦେଖୁଛନ୍ତି, ଏ ଦୁଇଟା ବିରାଟ ଜଙ୍ଗଲ ଥିଲା, ଯାହା ଦେଖୁଛନ୍ତି ବର୍ତ୍ତମାନ ଗଭର୍ଣ୍ଣର୍ସ ହାଉସ୍ ଏବଂ ସେକ୍ରେଟାରୀ ଯେଉଁ ଦେଖୁଛନ୍ତି ବଡ଼ ବଡ଼ ବିଧାନସଭା ସହିତ, ଏ ସବୁ ଜାଗା ଥିଲା ଜଙ୍ଗଲରେ ପରିପୂର୍ଣ୍ଣ, ଯାହାର ନାଁ ଥିଲା ରାମପୁର ମୌଜା ଏବଂ ଭରତପୁର ମୌଜା। ନନ୍ଦିନୀ ଶତପଥୀ ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କ'ଣ କଲେ ନା ଭୁବନେଶ୍ୱର ସମସ୍ତ ପ୍ରପର୍ଟିକୁ, ସେତେବେଳେ ଥିଲା Political Services Department, P&S department, ବର୍ତ୍ତମାନର ଜିଏ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ଭେଷ୍ଟିଂ କରିଦେଲେ। ତେଣୁ ଲିଙ୍ଗରାଜ ମନ୍ଦିରର ଯାହା ଥିଲା ସବୁତକ ଭେଷ୍ଟ ହେଇଗଲା। କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କର ସମ୍ପତ୍ତି ଭେଷ୍ଟ ହେବା କଥା ନୁହେଁ ନୀତି ନିୟମ ଅନୁଯାୟୀ। ସବୁ ଭେଷ୍ଟିଂ ହେଇଛି। ଆପଣ 2022 ମସିହାକୁ ଯିବା, ଏ ନିକଟରେ ବୋର୍ଡ଼ ଅଫ୍ ରେଭିନ୍ୟୁରେ ଲିଙ୍ଗରାଜଙ୍କର ପ୍ରାୟ ସମ୍ପତ୍ତି ବର୍ତ୍ତମାନ ଯାହା ଥିଲା ମାନେ ଶାବକରେ, ମାନେ ପୂର୍ବତନ ରେକର୍ଡ଼, ଶାବକ କହିଲେ ପୂର୍ବତନ ରେକର୍ଡ଼ ଯାହା ଥିଲା, ତାକୁ ସବୁ ଫେରେଇ ଦେଇଛନ୍ତି। ଲିଙ୍ଗରାଜଙ୍କ ନାଁକୁ ବର୍ତ୍ତମାନ ସବୁ ପଳେଇଛି। ରାଜଧାନୀ ହେଲା ବୋଲି ତାକୁ ଭେଷ୍ଟିଂ କରିଦେଲେ, ଲିଙ୍ଗରାଜଙ୍କ ସମ୍ପତ୍ତିକି ତାଙ୍କୁ ମାନେ ଦରିଦ୍ର କରିବାର ଯୋଜନା ଯେଉଁ କଲେ, ଏଇଟା ଠିକ୍ କାମ କରିନାହାନ୍ତି। ଯାହା ହଉ, 22 ମସିହାରେ ଆମର କିଛି ସମ୍ପତ୍ତି ଲିଙ୍ଗରାଜଙ୍କର ଫେରି ଆସିଛି ଏବଂ ନିଶ୍ଚିନ୍ତ ଭାବରେ ଭୁବନେଶ୍ୱର ଆଉ ଲିଙ୍ଗରାଜଙ୍କ ସମ୍ପତ୍ତିର ରଖାବଖା କରିବା ପାଇଁ ଉପଯୁକ୍ତ ଅଫିସରମାନେ ଆସିବେ, ତଦାରଖ କରିବେ, ଟେମ୍ପୁଲ ଆକ୍ଟ ହେବ, ସତ୍ୱଲିପି ହେବ, ଚାଲିବ।
ଆଜ୍ଞା, ଏବେ ତ ଦେବୋତ୍ତର ବିଭାଗ ଅଧୀନରେ ରହିଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ, ତେବେ ସେଥିପାଇଁ ଏତେ ସବୁ ଅସୁବିଧା ନା ଆଉ କିଛି କାରଣ ରହୁଛି ସାର୍?
ଦେବୋତ୍ତର ଡିପାର୍ଟମେଣ୍ଟ ଠିକ୍ ଭାବରେ ତଦାରଖ କରିପାରୁନାହିଁ। ଖାଲି ଦେବୋତ୍ତର ନୁହେଁ, ମନ୍ଦିରଟି ଯେଉଁଠି ରହିଛି, Archaeological Survey of India, ASI already ମନ୍ଦିରର ସୁରକ୍ଷା ଦାୟିତ୍ୱ ଏବଂ ସଫାସୁତୁରା ଦାୟିତ୍ୱ ନେଇଛି, କିନ୍ତୁ କରୁନି। ଆପଣ ବର୍ତ୍ତମାନ ଯଦି ଲିଙ୍ଗରାଜ ମନ୍ଦିର ଆଜି ହିଁ ଯିବେ, ଦେଖିବେ ଫୁଲ୍ ଅଫ୍ ଫଙ୍ଗିସାଇଡ୍ସ, ମାନେ କଳାରେ ଭରପୁର।
ନିହାତି ଭାବରେ। ଯୋଉ ଦେଖିବା ଲିଙ୍ଗରାଜ ମନ୍ଦିରକୁ 1000 ବର୍ଷ ପୂର୍ତ୍ତି ହୋଇଗଲାଣି।
ବର୍ତ୍ତମାନ ହେଇଗଲାଣି।
ବର୍ତ୍ତମାନ କିଛି ନୂତନତ୍ୱର ଆବଶ୍ୟକତା ରହିଛି, କିଛି ରକ୍ଷଣାବେକ୍ଷଣର ଅଭାବ ପରିଲକ୍ଷିତ ହେଉଛି ନିହାତି ଭାବରେ।
ଏବେ ଏଇ ଯୋଉ ଗତ ବିଜେଡି ସରକାର ଅମଳରେ ନବୀନ ବାବୁ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେ ସମୟରେ କ'ଣ କଲେ ନା ସବୁ ମନ୍ଦିର ଫନ୍ଦିର ଗୁଡ଼ାକ ଡେଭଲପମେଣ୍ଟ ଯେମିତି ପୁରୀରେ ହେଲା, ଏଠି ବି ଏକାମ୍ର କ୍ଷେତ୍ରରେ କରାହେଲା। ଭଜନ ମଣ୍ଡପ ଗୋଟେ ଥିଲା, ଗୋଟେ ସୁଅଚାଳିକ ଗୋଟେ ଭଲ ମଣ୍ଡପ, ବହୁତ ଠାକୁରଙ୍କର ଯେତେ ନୀତିଗତି ସବୁ ସେଇ ମଣ୍ଡପରେ ପାଳିତ ହେଉଥିଲା। ତାକୁ ଭାଙ୍ଗିଦେଲେ। କହିଲେ ଆମେ ତାକୁ ଅନ୍ୟ ଜାଗାରେ କରିବୁ ବୋଲି। ଆଜି ପର୍ଯ୍ୟନ୍ତ କଲେ ନାହିଁ। ଦୀର୍ଘ 6 ବର୍ଷ ହେଲାଣି ଭାଙ୍ଗିଲେଣି। ସେଇଭଳି ଭାବରେ ଆମର ପୁରୁଣା ଯିଏ ଥିଲା, ଐତିହ୍ୟ ଥିଲା ଭୁବନେଶ୍ୱରର ପ୍ରଥମ ଥାନା ହିସାବରେ ଲିଙ୍ଗରାଜ ଥାନା, ତାକୁ ବି ଭାଙ୍ଗିଦେଲେ। ତାକୁ ବି ଏପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ଅବସ୍ଥାପିତ କରିପାରିଲେନି। ସେଇଭଳି ଭାବରେ ଆମର ମନ୍ଦିର ଅଫିସ୍ ବି ଥିଲା। ଲିଙ୍ଗରାଜ ମନ୍ଦିର ପରିଚାଳନା କରିବା ପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଫିସ୍ ଥିଲା, ଘର ଥିଲା, ନିଜସ୍ୱ ବିଲ୍ଡିଂ ଥିଲା, ସବୁ ଥିଲା। ତାକୁ ବି କଲେ ନାହିଁ। 6 ବର୍ଷ ହେଲାଣି, ବର୍ତ୍ତମାନ ମୁଖ୍ୟ ଏଇ ଯେଉଁ ତିନିଟି ଅନୁଷ୍ଠାନକୁ ବର୍ତ୍ତମାନ ସୁଦ୍ଧା ବି ଅବସ୍ଥାପିତ କରିପାରି ନାହିଁ।
ସେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଆଜ୍ଞା, ଯେଭଳି ଭାବରେ ପୁରୀରେ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁଭଳି ଭାବରେ ମନ୍ଦିର ସଂଲଗ୍ନ ମଠ ଭଙ୍ଗା ଯାଇଥିଲା, ଦୋକାନ ବଜାର ମଧ୍ୟ ଉଚ୍ଛେଦ କରାଯାଇଥିଲା, ବର୍ତ୍ତମାନ କେତେ ସୁନ୍ଦର ପରିକ୍ରମା ପ୍ରକଳ୍ପଟି ମଧ୍ୟ କରାଯାଇଛି।
ଏକାମ୍ର ପ୍ରକଳ୍ପ।
ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବହୁତ ସ୍ପେସ୍ ମଧ୍ୟ ମିଳିଯାଇଛି, ଲୋକମାନେ କିଭଳି ଭାବରେ ଯିବା ଆସିବା କରିପାରିବେ, ସୁରୁଖୁରୁରେ ସେମାନେ ବସା ଉଠା କରିପାରିବେ। ସେଇଭଳି ଭାବରେ ଆପଣ କେବେ ଅନୁଭବ କରିଛନ୍ତି ଆମ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଏଭଳି କିଛି ପରିକ୍ରମା ପ୍ରକଳ୍ପର ଆବଶ୍ୟକତା ରହିଛି?
ପରିକଳ୍ପନା ଆବଶ୍ୟକତା ଅଛି। ତାମାନେ ଆମେ ଯେଉଁଗୁଡ଼ିକ ଭଲ ଭାବେ ସେଟଅପ୍ କରିବା କଥା, ଆପଣ ଦେଖୁଛନ୍ତି 6-7 ବର୍ଷ ହେଲାଣି କିଛି କରୁନାହାନ୍ତି। ସେଇଭଳି ଭାବରେ ଦୁଇଟା ଥିଲା ମଠ, ଗୋଟେ ହୁଣ୍ଡାସ୍ୱାମୀ ମଠ ଥିଲା ଆଉ ଗୋଟେ ଭାରତୀ ମଠ ଥିଲା। ସେ ମଠକୁ ଭାଙ୍ଗିଦେବାର ଆବଶ୍ୟକତା କିଛି ନଥିଲା, କିନ୍ତୁ ତାକୁ ଭାଙ୍ଗିଦେଲେ। ସେ ସେମିତି ଭଗ୍ନ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ କ'ଣ କରୁଛନ୍ତି ନା ଏକାମ୍ର ପ୍ରକଳ୍ପ ନାଁରେ ଲିଙ୍ଗରାଜ ମନ୍ଦିର ବାହାରଟାକୁ ସୁନସାନ କରିଦେଇଛନ୍ତି। ମାନେ କୌଣସି ଅଟ୍ଟାଳିକା ନାହିଁ, କିଛି ନାହିଁ, ସୁନସାନ ଖାଲି। ଆଉ ପୁଳେ ଗଛ, ଖାଲି ଫୁଲ ଗଛ କୁଣ୍ଡରେ ଲଗେଇକିରି ଚାରିପଟ କ'ଣ ନା ଏଇଟା ହେଉଛି ଉଦ୍ୟାନ।
ଟେମ୍ପଲ ଆକ୍ଟ ଆସିବା ଦରକାର, କୋଉଠି ନା କୋଉଠି ସତ୍ୟଲିପି ହେବା ଦରକାର। ଯେଉଁଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଭଳି ଭାବରେ ପରିଚାଳନା କମିଟି ମଧ୍ୟ ରହିଛି, ସେଇଭଳି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଏକ ପରିଚାଳନା କମିଟିର ଆବଶ୍ୟକତା କେତେ ରହୁଛି ସାର୍?
ନା, ପରିଚାଳନା କମିଟି ତ ଅଛି, କିନ୍ତୁ ଟେମ୍ପୁଲର ଆକ୍ଟ କିଛି ନାହିଁ। କେଉଁ ନୀତି ନିୟମ କ'ଣ କରିକିରି କାମ କରାଯିବ, କୋଉଭଳି ଭାବରେ ମ୍ୟାନେଜମେଣ୍ଟ କରାଯିବ, କୌଣସି ନୀତି ନିର୍ଘଣ୍ଟ ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରି ନାହିଁ।
ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପବାସରେ ରହୁଛନ୍ତି। ଏହାପରେ ଯେଉଁ ସେବାୟତ ସେବାୟତମାନଙ୍କ ବିବାଦ ପାଇଁ ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପବାସରେ ରହୁଛନ୍ତି, ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି ଉପବାସରେ ମଧ୍ୟ ରହିସାରିଛନ୍ତି, ଏହାପରେ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି?
ଏଇଠି
ଏଇ ଯେଭଳି ଆପଣ ମକର ସଂକ୍ରାନ୍ତିରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପବାସରେ ରହିଲେ, ଆଗକୁ ମଧ୍ୟ ଜାଗର ଆସୁଛି, ଦେବୋତ୍ତର ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
କିଛି କରିପାରୁନାହାନ୍ତି।
ସାର୍?
ହାଇକୋର୍ଟର ଅର୍ଡର ଇମ୍ପ୍ଲିମେଣ୍ଟେସନ ବି ହେଉନି। ଆପଣଙ୍କୁ ସୂଚେଇ ଦେଉଛି, ଆମର କପିଳନାଥ ଠାକୁର ଅଛନ୍ତି କପିଳେଶ୍ୱର ଗ୍ରାମରେ, ସିଏ ହେଉଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ତ୍ରୀ। ସିଏ ହେଲେ ମନ୍ତ୍ରୀ, ଲିଙ୍ଗରାଜ ମହାପ୍ରଭୁ ହେଲେ ରାଜା। ପ୍ରତ୍ୟେକ ଯେତେ ଯାନି ଯାତ୍ରାଠୁ ଆରମ୍ଭ କରି ଯେତେ କାର୍ଯ୍ୟକ୍ରମ କରାଯାଏ, କପିଳନାଥଙ୍କୁ ନିମନ୍ତ୍ରଣ କରାଯାଏ, ସିଏ ଆସନ୍ତି, ସବୁ କାମ ହୁଏ। କିନ୍ତୁ ଯେତିକିଟା ଆମର ଅଛି କୌଳିକ ପ୍ରଥା ଅନୁଯାୟୀ, ଯେଉଁ 12 ମାସ 13 ପର୍ବ, ସେ ଭିତରୁ ପ୍ରାୟ 8ଟା ପର୍ବ ବର୍ତ୍ତମାନ ବନ୍ଦ ହେଇଗଲାଣି।
ସାର୍, କାହିଁକି ବନ୍ଦ ହେଇଗଲାଣି? ଆପଣ ଯେମିତି କହୁଛନ୍ତି ବନ୍ଦ ହେଇଗଲାଣି, କିଏ ବନ୍ଦ କରୁଛନ୍ତି, କାହିଁକି ବନ୍ଦ କରୁଛନ୍ତି ସାର୍?
ବନ୍ଦ ହେବାର କାରଣ କୌଣସି ନୀତି ନିୟମ ନାହିଁ, ଆଉ କ'ଣ।
ଆଚ୍ଛା, ନୀତି ନିୟମ କରିପାରୁନାହାନ୍ତି।
ନାହିଁ, ଯିଏ ଚାହିଁଲେ ସେ ତା କଲା, ଯେକୌଣସି ସେବାୟତ ଯାହା ଚାହିଁଲେ ତାହା କରିପାରୁଛି। କୌଣସି ନିୟମ ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରିଲା ନାହିଁ।
ଜାଗର କଥା କହିବା, ଶୀତଳ ଷଷ୍ଠୀ କଥା କହିବା, ପ୍ରଭୁ ରୁକୁଣା ରଥଯାତ୍ରା କଥା କହିବା, ଏଇସବୁରେ ଅନେକ ସମୟରେ ମଧ୍ୟ ବିଭ୍ରାଟ ଦେଖିବାକୁ ମିଳେ। ଏହା ପୂର୍ବରୁ ମଧ୍ୟ ଏ ଯେତେବେଳେ ସବୁ ଗୋଟେ ପର୍ବ ଆସେ, ସେ ସମୟରେ ମଧ୍ୟ କିଛିଟା ବୈଠକ ବସିଥାଏ, ସବୁକିଛି ସୁଚାରୁ ରୂପେ ହେବାର ମଧ୍ୟ ଯାହା ନିଷ୍ପତ୍ତି ନିଆଯାଏ। ତାପରେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ କାହିଁକି ବିଭ୍ରାଟ ଦେଖାଯାଏ ସାର୍?
ବିଭ୍ରାଟ ଦେଖିବାର କାରଣ ମୁଁ ଆପଣଙ୍କୁ କହୁଛି, ବାରମ୍ବାର କହୁଛି ସେଇ କଥା ଯେ ସତ୍ୱଲିପି ନାହିଁ, ଆକ୍ଟ ନାହିଁ, କିନ୍ତୁ ଏ ଜିନିଷକୁ ମ୍ୟାନେଜମେଣ୍ଟ କରିବା ପାଇଁ କୌଣସି ବର୍ତ୍ତମାନ ସୁଦ୍ଧା ଶକ୍ତି ଉତ୍ପନ୍ନ ହେଇନାହିଁ। ତେଣୁ ଉପଯୁକ୍ତ ଶକ୍ତି ଉତ୍ପନ୍ନ କରାଯାଉ, ସତ୍ୱଲିପି ଏବଂ ଲିଙ୍ଗରାଜ ମନ୍ଦିରର ଆକ୍ଟ ତୁରନ୍ତ କରାଯାଉ ଏବଂ ୟାର ସମାଧାନ ନିଶ୍ଚିତ ଭାବରେ ପରମାନେଣ୍ଟଲି ହେବ ବୋଲି ମୁଁ ଆଶା କରୁଛି।
ତେବେ ସାର୍, ଆମେ କଥା ହେଉଥିଲେ ରୁକୁଣା ରଥ ଅଣଲେଉଟା ବୋଲି କଥା ହେଉଥିଲେ। କାହିଁକି କୁହାଯାଏ ରୁକୁଣା ରଥକୁ ଅଣଲେଉଟା?
ତାର ଐତିହ୍ୟ ମତ ହେଉଛି ଅଲଗା ପ୍ରକାର। ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଯାଆନ୍ତି ଯେ ଯାହା ପ୍ରବାଦ ରହିଛି, ମାନେ ପୁରାତନ କଥା ମୁଁ କହିବା କଥା। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଠୁ ଅଲଗା ହେଇଗଲେ, ଖୋଜି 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 ଆସିକିରି ପହଞ୍ଚିଲେ ଏଠି ଭୁବନେଶ୍ୱର ଏକାମ୍ରରେ। ସେଠି ରାମେଶ୍ୱର ମନ୍ଦିର ଆପଣ ଯେଉଁ ଦେଖୁଛନ୍ତି, ମାଉସୀମା ମନ୍ଦିର ଆମେ ଯାହାକୁ କହୁଛେ, ସେଠି ରାମଚନ୍ଦ୍ର ସେଠି ଶିବଙ୍କୁ ପୂଜା କରୁଥିଲେ। ତେଣୁକରି ତାଙ୍କ ନାଁ ଅନୁଯାୟୀ ସେଟା ହେଉଛି ରାମେଶ୍ୱର ମନ୍ଦିର। ତାଙ୍କୁ ଆସିଲା ଅଭୟବାଣୀ ଯେ ତୁମେ ଏକାମ୍ବରେଶ୍ୱରଙ୍କୁ ଦର୍ଶନ କର, ସିଏ ମାର୍ଗ ସବୁ ବୁଝେଇଦେବେ। ସିଏ ବୁଝେଇ ଦେଲା ଭିତରେ କ'ଣ ହେଇଛି ନା, ଭୋଳାନାଥ ଶିବ ମହାଶୟ, ଶିବ ମହାଦେବ, ସିଏ କ'ଣ କରୁଛନ୍ତି ନା ଆକୁ ତଥାସ୍ତୁ କହିଛନ୍ତି। କ'ଣ ତଥାସ୍ତୁ? ଯାହା ପ୍ରବାଦ କହୁଛି, ଯେଉଁ ରଥ ଦେଖୁଛନ୍ତି ରୁକୁଣା ରଥ, ଅଣଲେଉଟା, ସେ ରୁକୁଣା ରଥଟା ହେଉଛି କ'ଣ ନା ସେ ରଥଟାକୁ ଦେଇଥିଲେ ଯେଉଁ ପୁଷ୍ପକ, ଯେଉଁଟା ଯେଉଁ ରଥରେ ମାନେ ରାବଣ ନେଇଯାଇଥିଲା ଜବରଦସ୍ତି, ଯେଉଁ ରଥ ତା ନାଁଟା ହେଉଛି ରୁକୁଣା ରଥ। ସେ ରଥଟାକୁ ଯେତେବେଳେ ରାବଣକୁ ଦେଇ ଦେଇଥିଲେ, ସେ ରାମଚନ୍ଦ୍ର ରାବଣଙ୍କର ଯୁଦ୍ଧ ଗୋଟେ ସବୁ ଯଦି ସକ୍ସେସ୍ ହେବେ ରାମ, ତାହେଲେ ତାଙ୍କୁ ସେଇ ଜିନିଷଟା ମାଗିବାକୁ ହିଁ ପଡ଼ିବ। ଶିବ ଯେହେତୁ ଦେଇ ଦେଇଛନ୍ତି ସେ ରଥଟାକୁ କାହାକୁ, ରାବଣକୁ, ତେଣୁ ସେ ରଥରେ ତାକୁ ପୁଷ୍ପକ ଯାନ ନା କ'ଣ କୁହାଯାଏ ଯେଉଁ ସବୁ, ସେ ରଥ ନ ଫେରିଲେ କେଉଁଠି ରାମଙ୍କ ପାଖକୁ ନ ଆସିଲେ ସେ ନିଶ୍ଚିନ୍ତ ଭାବରେ ମାନେ ରାମଚନ୍ଦ୍ର ଜିତିପାରିବେ ନାହିଁ। ତେଣୁକରି ସେଇ ଅନୁଯାୟୀ ରାମଚନ୍ଦ୍ର ସେଠି ଗଲେ। ଏଠି ତାକୁ ଏଇ କଥାଟା ପାର୍ବତୀ ଯେଉଁ ଅଛନ୍ତି, ମା ଅଛନ୍ତି, ଇଏ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଡାକିଲେ, ପାର୍ବତୀ ମା ଆସି କହିଲେ ତମେ ଏହା ହିଁ ମାଗିବ। ତେଣୁ ସେଇ ଯାନରେ ନିଜେ ପ୍ରଭୁଙ୍କୁ ନେଇକରି ରାମଚନ୍ଦ୍ର ଯାଆନ୍ତି କେଉଁଠି ସେଠିକି, ଆମର ରାମେଶ୍ୱର ମନ୍ଦିରକୁ। ସେଠି 5-6 ଦିନ, ସେଇଟା ମାଉସୀମା ମନ୍ଦିର ବି କୁହାଯାଏ, ସେଠି ରୁହନ୍ତି, ପୁଣି 5 ଦିନ ପରେ 6 ଦିନ ଫେରି ଆସନ୍ତି। ବହୁତ କିମ୍ବଦନ୍ତୀ ରହିଛି, ମଜା କଥା ରହିଛି, ଏ ସ୍ୱଳ୍ପ ସମୟ ଭିତରେ
ଲୋକ ମୁଖରେ ବିଭିନ୍ନ କଥା ପ୍ରସଙ୍ଗ ରହିଛି। ଆଜ୍ଞା ଆଜ୍ଞା।
ତେଣୁ ଅଣଲେଉଟା ମାନେ କ'ଣ, ଯେହେତୁ ଜଣକୁ ଜଣେ ଡୋନେଟ୍ କରିଦେଇଛି, ସେ ଜିନିଷଟା ଆଉ କ'ଣ ହେଉଛି ନା ଓଲଟେଇକିରି ଆଉ ଆସିବନି। ସେ ଯେମିତି ଯାଇଛି
ଦାନ ସ୍ୱରୂପରେ ଜଣେ ଦେଇଛନ୍ତି। ତେବେ ସାର୍, ପ୍ରଭୁ ଶ୍ରୀ ଲିଙ୍ଗରାଜକୁ ନେଇ ଆପଣଙ୍କ ଅନୁଭବ କ'ଣ କୁହେ?
ଅନୁଭବ ମାନେ ପ୍ରଭୁଙ୍କୁ ଯିଏ ଡାକିଛି, ଯାହା ଡାକିଛି ଏବଂ ସେ ନିଶ୍ଚିନ୍ତ ପାଇଛି।
ଏଭଳି କିଛି ବାସ୍ତବ ଜୀବନରେ ଏଭଳି କିଛି କାମ ହେଇପାରିନି, ଅଟକି ଯାଇଛି, ଆଉ ଆପଣ ପ୍ରଭୁ ଲିଙ୍ଗରାଜକୁ ଡାକିଛନ୍ତି ଆଉ ସେ କାମ ସଙ୍ଗେ ସଙ୍ଗେ ହୋଇଯାଇଛି, ଏଭଳି କିଛି ଅନୁଭବ?
ହଁ, ସେସବୁ ଜିନିଷ ଗୁଡ଼ାକ ଆମେ ନିଜେ ଭକ୍ତ ହିସାବରେ ଆମେ ଜାଣିଛୁ ଏବଂ ପ୍ରଭୁଙ୍କୁ ଯେତେବେଳେ ଡାକିଛୁ, ଗୋଟେ ଏକ୍ଜାମ୍ପଲ୍, ସେଠି ଗୋଟେ ଶିବରାତ୍ରିରେ ଗୋଟେ ମୋର ଛୋଟିଆ ଅନୁଭୂତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ବିଭିନ୍ନ ଯାନିଯାତ୍ରା କରିବା ପାଇଁ ଆମେ କିଛି ଯୁବକ ପୁରୁଣା ଭୁବନେଶ୍ୱର ଏକାଠି ହେଇ ଗୋଟେ ମଣ୍ଡପଟେ ତିଆରି କରୁଥିଲୁ, ଅଣ୍ଡରଗ୍ରାଉଣ୍ଡ କରୁଥିଲୁ ଲିଙ୍ଗରାଜଙ୍କ ଗବେଷଣା ପ୍ରତିଷ୍ଠାନ, ଏବଂ ତା ଉପରେ କରାଯାଇଥିଲା ବିଭିନ୍ନ ଅକେଜନରେ ପ୍ରଭୁଙ୍କର ମୁଖ୍ୟ ମୁଖ୍ୟ ଯେତିକି ଫଙ୍କସନ୍ ରହିଛି ତାକୁ ଆମେ କଲଚରାଲ ଫେଷ୍ଟିଭ କରିବା, ଭାରତବର୍ଷର ବିଭିନ୍ନ ଅଞ୍ଚଳ ଲୋକଙ୍କୁ ଆଣିକି ଏଠି ସାମିଲ କରାଇବା। ସେ କାର୍ଯ୍ୟକ୍ରମ ହୁଏ। ଶିବରାତ୍ରି ଗୋଟେ ଏକ୍ଜାମ୍ପଲ୍, ଆମକୁ 3 ଦିନ ରାତି ଅନିଦ୍ରା ହେବାକୁ ପଡ଼େ, କିନ୍ତୁ ଆମେ କେବେ ଫିଲ୍ କରୁନୁ, ଅସୁସ୍ଥତା ବି ଆମେ ନିଜେ ଫିଲ୍ କରୁନୁ। 3 ଦିନ ରାତି ଅନିଦ୍ରା ହେବୁ ସେ କାର୍ଯ୍ୟକ୍ରମ କରିବା ପାଇଁ, କାହିଁକିନା 24 ଘଣ୍ଟା ପ୍ରୋଗ୍ରାମ ହୁଏ ଶିବରାତ୍ରି ଦିନ, ତା ପୂର୍ବ ଦିନ ରାତି 4ଟାରୁ ପ୍ରୋଗ୍ରାମ ଆରମ୍ଭ। ତେଣୁକରି ଅତି କମରେ ମାନେ ନିଶ୍ଚିତ ଭାବରେ ଆପଣ
କିନ୍ତୁ ସେ ଶାରୀରିକ କଷ୍ଟ, ଅନିଦ୍ରା ଜନିତ କଷ୍ଟ କେବେ ଅନୁଭବ କରିନାହାନ୍ତି?
ଅନୁଭବ କେବେ କରିନି।
ସବୁ ସେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଇଚ୍ଛା।
ହଁ, ଆଉ ଆମକୁ ବି ବର୍ଷ ସାରା ସେତିକି ସେବା କଲେ ଆମେ କେବେ ହେଲେ ମାନେ ବର୍ଷ ସାରା ଆମର କିଛି ଖୁସିରେ କଟିଯାଏ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଦୀର୍ଘ ସମୟ ଧରି ଆପଣ ଆପଣଙ୍କ ଅନୁଭୂତି, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମାହାତ୍ମ୍ୟ, ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ ଅନେକ କିଛି ତଥ୍ୟ ଆମ ସହିତ ବାଣ୍ଟିଲେ। ଆମେ ଦର୍ଶକମାନଙ୍କ ସହିତ ମଧ୍ୟ ଆମେ ତାକୁ ସେୟାର କରିବାକୁ ଚାହିଁବୁ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସାର୍।
ନମସ୍କାର।
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଭୂତିକୁ ଏଇଠି ରଖୁଛୁ। ନମସ୍କାର।